ଜୟ ଶ୍ରୀକୃଷ୍ଣ। ଏହି ଦୁନିଆରେ ଦୁଇଟି ଜଗତ ଅଛି। ଗୋଟିଏ ଜଗତ ଆମ ବାହାରେ ଏବଂ ଗୋଟିଏ ଆମ ଭିତରେ ଅଛି। ଏହି ଦୁନିଆରେ ଆମେ ସୁଖ ପଛରେ ଦୌଡ଼ୁ। ଯେତେବେଳେ ଏହି ଦୁନିଆରେ ଏକ ଶିଶୁ ଜନ୍ମ ହୁଏ, ସେ ଜାଣେ ନାହିଁ ଏହି ଦୁନିଆ କ'ଣ। ଶିଶୁର ପିତାମାତା ତାଙ୍କ ପାଇଁ ଏକ ଖେଳନା ଆଣନ୍ତି। ସେ ଖେଳନା ସହିତ ଖେଳନ୍ତି। ଖେଳନା କ'ଣ ସେ ଜାଣନ୍ତି ନାହିଁ। ସେ ଏହାକୁ ପାଟିରେ ରଖିଲେ ଯେପରି କିଛି ଖାଇବା ଜିନିଷ ଅଟେ। ଖେଳଣାଟି ଖାଇବା କିମ୍ବା ଖେଳିବା ସେ ଜାଣିନାହାନ୍ତି। ତାପରେ ଧୀରେ ଧୀରେ ରଙ୍ଗୀନ ଜିନିଷ ଦେଖି ତାଙ୍କ ଧ୍ୟାନ ବିଭ୍ରାନ୍ତ ହୁଏ। ଧୀରେ ଧୀରେ ଶିଶୁର ମନ ଅନ୍ୟ ଜିନିଷ ପ୍ରତି ମଧ୍ୟ ଆକର୍ଷିତ ହେବାକୁ ଲାଗେ। ତେଣୁ ଏହା ହେଉଛି ବାହ୍ୟ ଜଗତ। ଆଭ୍ୟନ୍ତରୀଣ ଦୁନିଆରେ କୌଣସି ଗଣ୍ଡଗୋଳ ନାହିଁ, କିନ୍ତୁ ସେଠାରେ ଶାନ୍ତି ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କ ପାଇଁ ଏହି ନିଷ୍ପତ୍ତି ଅନ୍ୟ କେହି କହିପାରିବେ ନାହିଁ। ଏହା ହେଉଛି ଏହି ଜଗତର ପଥ। ମଣିଷ ଏହି ଦୁନିଆକୁ ଖାଲି ହାତରେ ଆସିଛି ଏବଂ ଏହି ଦୁନିଆକୁ ଖାଲି ହାତରେ ଛାଡ଼ିଛି। ଏହି ଦୁନିଆର ଚକଚକିଆ ଏବଂ ଆକର୍ଷଣୀୟ ଜିନିଷ ଗୁଡ଼ିକୁ ଦେଖିଲେ ଆପଣ ମଧ୍ୟ ଭାବନ୍ତି ଯେ ମୁଁ ଇଚ୍ଛା କରେ ମୁଁ ଏହି ଜିନିଷ ଗୁଡ଼ିକର ମାଲିକ ହୋଇଥାନ୍ତି। ତୁମର ଅନେକ ସ୍ୱପ୍ନ ଅଛି ଏବଂ ସେଗୁଡ଼ିକ ପୂରଣ ନହେବା ବେଳେ ନିରାଶ ହୁଅନ୍ତି। ତୁମେ କଠିନ ପରିଶ୍ରମ କର, କିନ୍ତୁ ବାସ୍ତବତାକୁ ପଛକୁ ଫେର। ଗୋଟିଏ ପାର୍ଶ୍ୱରେ ଏକ ଜଗତ ଅଛି ଯାହା ଆମ ଦ୍ୱାରା ସୃଷ୍ଟି ହୋଇଛି। ତେଣୁ ଗୋଟିଏ ପାର୍ଶ୍ୱରେ ଅନ୍ୟ ଜଗତ ଅଛି ଯାହା ସର୍ବୋପରି ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଗୋଟିଏ ସୃଷ୍ଟିକର୍ତ୍ତା ଦ୍ୱାରା ନିର୍ମିତ, ଗୋଟିଏ ଆମ ଦ୍ୱାରା ନିର୍ମିତ। ଆମ ଦ୍ୱାରା ସୃଷ୍ଟି ହେଉଥିବା ଜଗତ କଚ୍ଚା ଅଟେ। ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜଗତ ମଜବୁତ ଅଟେ। ତାଙ୍କ ଦୁନିଆରେ ନଦୀଗୁଡ଼ିକ ପ୍ରବାହିତ ହେଉଛି, ସମୁଦ୍ରରେ ଢେଉ ଉଠୁଛି, ସୂର୍ଯ୍ୟ ଉଦୟ ହେଉଛି, ତାରାମାନେ ଉଜ୍ଜଳ, ରାତିରେ ଚନ୍ଦ୍ର ଉଦୟ ହେଉଛି। ତାଙ୍କ ଅନୁଗ୍ରହରେ ତାଙ୍କ ଦୁନିଆରେ ସବୁକିଛି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ବହୁତ ବିଳମ୍ବ ନୁହେଁ। ଯଦି ଆମେ ସ୍ଥିର କରୁ ଯେ ଆମେ ନିଜକୁ ଜାଣିବାକୁ ଚାହୁଁ, ଆମେ ଯେକୌଣସି ସମୟରେ ଏହି ପ୍ରକ୍ରିୟା ଆରମ୍ଭ କରିପାରିବା। ଯେଉଁଦିନ ତୁମେ ନିଜକୁ ଜାଣିଛ, ତୁମେ ବହୁତ ମଜବୁତ ହୋଇଯିବ।